ନମସ୍କାର।
ନମସ୍କାର।
ମଉସା, ଆପଣଙ୍କ ନାଁ କଣ୍ଡୁରୀ ଚରଣ ସ୍ୱାଇଁ, ବୟସ 75, ଘର ଜୋହଳ, ଥାନା ଗୋହଳ, ପଞ୍ଚାୟତ ହଳହଳ ତ?
ହଁ, ମୋ ପଞ୍ଚାୟତ ହଳହଳ, ଥାନା ଜୋହଳ, ଗାଁ ଗୋହଳ କି ନାହିଁ ସେଇଟା ତ ମୁଁ ପରେ କହିବି। ତୁ ଆଗ କହିଲୁ ତୋ ବୟସ କେତେ?
ମୋ ବୟସ 20।
ତୋ ବୟସ 20। ଆଚ୍ଛା, ମୋ ବୟସ କେତେ?
ଆପଣଙ୍କ ବୟସ 75।
ତା ମାନେ ତୋଠୁ ମୁଁ ଗାଈ ମୋଟ 55 ବର୍ଷ ବଡ଼। ହଁ।
ହଁ।
ତାହେଲେ ମୁଁ କୋଉ ସାଇଡରୁ ତତେ ମଉସା ଭଳିଆ ଦେଖାଉଛି? ତୁ ମତେ କଥା କଥା ଖାଲି ମଉସା ମଉସା ଡାକୁଛୁ। ଆଲୋ ଏ ଆଲୋ, ମୁଁ ପା ତୋ ଜେଜ ବୟସର, ତୁ ମତେ ଜେଜ ଡାକୁନୁ, ଆଉ ମଉସା ମଉସା କ'ଣ ଡାକୁଛୁ?
ହଉ ହେଲା, ଜେଜ।
ହଁ, ଆଚ୍ଛା, ହଉ କହ, କ'ଣ ପଚାରୁଥିଲୁ ପଚାରେ।
ମୁଁ ପଚାରୁଥିଲି, ମୁଁ ଏବେ ଯାହା ଯାହା ସବୁ ପଚାରିଲି ଆପଣ ସବୁ ସେଇଆ ତ?
ହଁ, ମୁଁ ସବୁ ସେଇଆ। ହେଲେ ତୁ କିଏ, କୋଉଠୁ ଆଇଛୁ, ମୁଁ ତ ଜାଣିପାରିଲିନି।
ମୋ ନାଁ ଆଜ୍ଞା ଫୁଲି, ମୁଁ ଆଶା କର୍ମୀ, ଆଉ ମୁଁ ହର ଘର ଦସ୍ତକ ଅଭିଯାନ ଅଫିସରୁ ଆଇଛି।
ଏମିତିକା ଅଫିସ କୋଉଠି ଅଛି? କାଇଁ ମୁଁ ତ ଆଗରୁ ଶୁଣିନଥିଲି।
ନାଇଁ ଜେଜ, ଏଇଟା ଆଗରୁ ନଥିଲା, ଏଇଟା ଏବେ ହେଇଛି।
ତମ କାମ କ'ଣ?
ଆମ କାମ ହେଲା ଘର ଘର ବୁଲି ଖୋଜି ଖୋଜି ଟୀକା, ମାନେ ଆମେ ଘର ଘର ବୁଲି ଖୋଜି ଖୋଜି କିଏ କରୋନା ଟୀକା ନେଇଛି କି ନାହିଁ ଖୋଜିବୁ।
ହଁ, ଆଗରୁ ତମେ ଘର ଘର ବୁଲିକି ଛତୁଆ ଗୁଣ୍ଡ ବାଣ୍ଟୁଥିଲ, ଅଣ୍ଡା ବାଣ୍ଟୁଥିଲ, ଘର ଘର ବୁଲିକି କାହାର ପିଲାପିଲି ହବ କି ନାହିଁ ଖୋଜୁଥିଲ, ଏବେ କରୋନା ଟୀକା ଖୋଜିଲଣି?
ହଁ, ଏବେ ପରା ସରକାର ହର ଘର ଦସ୍ତକ ଅଭିଯାନ ଆରମ୍ଭ କରିଛନ୍ତି। ଆମେ ଏବେ ଘରେ ଘରେ ଯାଇ ପହଞ୍ଚିବୁ, କିଏ କରୋନା ଟୀକା ନେଇଛି କି ନାହିଁ ତାର ଗୋଟେ ଲିଷ୍ଟ କରିବୁ, ଆଉ ସେ ଲିଷ୍ଟ ସରକାରଙ୍କୁ ଦବୁ।
କାଇଁ ତମର କ'ଣ ଆଜି ପର୍ଯ୍ୟନ୍ତ ଟୀକା ଦିଆଦିଇ ସରିନି କି? ଏ କେଇ ଦିନ ତଳେ ପରା ତମର କ'ଣ କୁଆଡ଼େ 100 କୋଟି ଲୋକ ଟୀକା ନେଇଗଲେ ବୋଲି ତମର ଖାଲି ମିଠା ବଣ୍ଟାବଣ୍ଟି କଲ, ଆଉ ଦେଶର କେଇଟା ଜାଗାକୁ ଏଇ ଯୋଉ ଆମ ଜାତୀୟ ପତାକା ରଙ୍ଗରେ ରଙ୍ଗେଇ ଦେଲ। କିନ୍ତୁ ତୁ ପୁଣି କ'ଣ ଘର ଘର ବୁଲିକି ଖୋଜିଲୁଣୁ କିଏ ଟୀକା ନେଇଛି କି ନାହିଁ?
ଆମ ଦେଶରେ କ'ଣ ଜମାରୁ 100 କୋଟି ଲୋକ? ଆମ ଦେଶରେ ପରା 140 କୋଟିରୁ ଅଧିକ ଲୋକ। ତା ମାନେ ଆହୁରି 40 କୋଟିରୁ ଅଧିକ ଲୋକ ପରା ବିନା ଟୀକାରେ ରହିଲେଣି। ତାପରେ ଯୋଉ 100 କୋଟି ଟୀକାକରଣ, ସେ ସବୁ କେବଳ ସହର ମାନଙ୍କରେ, ଗ୍ରାମାଞ୍ଚଳରେ ପରା ବହୁତ ଲୋକ ରହିଯାଇଛନ୍ତି। କିଏ ମୂଳରୁ ନେଇନି ତ ଆଉ କିଏ ଗୋଟିଏ ଗୋଟିଏ ଡୋଜ୍ ନେଇ ରହିଯାଇଛି। ତାଙ୍କର ଦ୍ୱିତୀୟ ଡୋଜ୍ ନବାର ସମୟ ହେଇଯାଇଛି, କିନ୍ତୁ ସେ ଦ୍ୱିତୀୟ ଡୋଜ୍ ନଉନାହାନ୍ତି କି ନବାକୁ ଆସୁନାହାନ୍ତି।
ଆଉ ତମର ତ ଯେତେ ଟୀକା ଅଛି ତମେ ସବୁ ସହରକୁ ପଠେଇ ଦଉଛ, ଆଉ ଟୀକା ନେବାକୁ ଆସୁନାହାନ୍ତି କ'ଣ କହୁଛୁ?
ଯଦି ସବୁ ଟୀକା ଆମେ ସହରକୁ ପଠେଇ ଦଉଛୁ, ତାହେଲେ ଆଜି ପର୍ଯ୍ୟନ୍ତ ଆମ ରାଜ୍ୟରେ 3 କୋଟି 72 ହଜାର ଟୀକା ଦିଆ ସରିଲାଣି କେମିତି?
ହଁ, ଦିଆ ସରିଲାଣି ଯେ, କିନ୍ତୁ ସେ ଟୀକା ସବୁ କ'ଣ ତମେ ଖାଲି ଆମ ଗାଁରେ ଦେଇଛ? ତମେ ଗାଁ ଆଉ ସହର ମିଶେଇକିରି ସେ ଯୋଉ କ'ଣ କହିଲୁ 3 କୋଟି 72 ହଜାର, ସେଟା ଗାଁ ଆଉ ସହରକୁ ମିଶେଇକି ଦେଇଛ। ଖାଲି କ'ଣ ଆମ ଗାଁରେ 3 କୋଟି 72 ହଜାର ଟୀକା ଦେଇଛ? ଆମ ଗାଁରେ ପରା ଅଧା ଲୋକ ଏପର୍ଯ୍ୟନ୍ତ ଟୀକା ନେଇନାହାନ୍ତି, ଆଉ 3 କୋଟି 72 ହଜାର ଟୀକା କ'ଣ ଦେଖୁଛୁ ମତେ?
ସେଇଥିପାଇଁ ପରା ସରକାର ଆମକୁ ପଠେଇଛନ୍ତି।
ପଠେଇଲେ କ'ଣ ହବ? ଆଉ ତମର ତ ଯାହା ଟୀକା ଅଛି ତମେ ସବୁ ନେଇକି ସେ ଯୋଉ ସହରୀ ଲୋକଙ୍କ ଦେହରେ ଫୋଡ଼ି ଦଉଛ। ହଁ, ସେ ଯୋଉ କ'ଣ ଯୋଉ କୋଭାକ୍ସିନ ଟୀକା ହଉ କି ସେ ଯୋଉ କୋଭିସିଲ୍ଡ ଟୀକା ହଉ, ଯୋଉ ଟୀକା ହଉଛି ସବୁ ସେଇ ସହରୀ ଲୋକଙ୍କ ଦେହରେ ଫୋଡ଼ି ଦଉଛ। ଆଉ ଆମେ କ'ଣ ଗାଡ଼ି ଭଡ଼ା କରିକି ସହରକୁ ଯିବୁ ଟୀକା ନେବାକୁ ନା କ'ଣ?
ନାଇଁ, ସହରକୁ ଯିବା ଦରକାର ନାହିଁ। ଏଥର ବଡ଼ ବଡ଼ ଗାଁ ମାନଙ୍କରେ ସେଇ ଗାଁରେ ଟୀକାକରଣ କେନ୍ଦ୍ର ଖୋଲାଯିବ। ସାରା ରାଜ୍ୟରେ 1600 ଟୀକାକରଣ କେନ୍ଦ୍ର ଖୋଲା ହବ। ଦିନକୁ 4 ଲକ୍ଷ ଲୋକଙ୍କୁ ଟୀକାକରଣର ଲକ୍ଷ୍ୟ ରଖାଯାଇଛି।
ଓହୋ, ତା ମାନେ ଏତେ ଦିନକରେ ସରକାରଙ୍କର ଆମ ଗାଁ ଲୋକଙ୍କ କଥା ମନ ପଇଲା।
ଯେତେ ଦିନରେ ବି ହଉ, ମନେ ତ ପଡ଼ିଲା ନା?
ହଁ, ମନ ତ ପଡୁଛି ଆଉ।
ହଉ ଛାଡ଼ ଜେଜ, ଆଗ ତମ ଲିଷ୍ଟଟା ଦେଇଦେଲ, ତମ ଘରେ କିଏ କିଏ ଟୀକା ନେଇଛନ୍ତି, କିଏ କିଏ ନେଇନାହାନ୍ତି।
କିଏ କିଏ ନେଇଛନ୍ତି କ'ଣ? ଆମର ପରା କେହି ନେଇନାହାନ୍ତି। ଖାଲି ମୁଁ ଯାହା ଗୋଟାଏ ଡୋଜ ନେଇଛି, ଆଉ କେହି ନେଇନାହାନ୍ତି। ଆଉ ଯେତେବେଳେ ତ ଗଲେ କ'ଣ ନା ଟୀକା ନାହିଁ, ଟୀକା ସରିଯାଇଛି, ଆଉ କିଏ କ'ଣ ନବ, କେହି ନେଇନାହାନ୍ତି।
ହଉ, ତମ ମେମ୍ବର ସବୁ କହିଲ।
ଆଉ ମେମ୍ବର ପରା ଦେଖୁନୁ, ଆମର ହେଲା ମୁଁ ଆଉ ମୋ ବୁଢ଼ୀ, ତାପରେ ମୋର 4ଟା ପୁଅ 4ଟା ବୋହୂ, ଆଉ 4ଟା ପୁଅ 4ଟା ବୋହୂଙ୍କ ପାଖରୁ ମୋର ହେଲେ 8ଟା ନାତି 8ଟା ନାତୁଣୀ ବୋହୂ।
ୟାଙ୍କରି ଘରେ ତ ଅଧା ଟୀକା ସରିଯିବ।
କ'ଣ କହିଲୁ?
ନାଇଁ, ମୁଁ କହୁଥିଲି ତମ ଘରେ କ'ଣ ଏତେ ଲୋକ?
ହଁ, ମୋ କୁଟୁମ୍ବରେ ଯେତେ ଲୋକ ନା ଆଉ।
ହଉ, ନା କୁହ।
କାହାର, ସମସ୍ତଙ୍କର?
ନାଇଁ, ସମସ୍ତଙ୍କ ନାଁ ଲେଖିବା ପାଇଁ ମୋ ପାଖରେ ସମୟ ନାହିଁ। ତମ ନାଁ ଅଛି, ତମ ସ୍ତ୍ରୀଙ୍କ ନାଁ କୁହ, ଆଉ ସବୁ ଡାଟାବେସ୍ରୁ ବାହାରିଯିବ।
ଆଚ୍ଛା ଦେଖୁନୁ, ମୋ ନାଁ ତ କଣ୍ଡୁଚରଣ ସ୍ୱାଇଁ, ମୋ ସ୍ତ୍ରୀ ନାଁ ହେଲା ପରା ସୁଶୀଳା ସ୍ୱାଇଁ।
ସ୍ୱାମୀ କଣ୍ଡୁରୀ ଚରଣ ସ୍ୱାଇଁ, ସ୍ତ୍ରୀ ସୁଶୀଳା ତ?
ହଁ, ସୁଶୀଳା। ସୁଶୀଳା, ସୁଶୀଳା ସ୍ୱାଇଁ।
ସୁଶୀଳା ସ୍ୱାଇଁ।
ଆରେ ଏ ମା, ଏ ମୋ ଦେଢ଼ ଶାଶୁ ବି ଟୀକା ନେଇନି ମ, ଏ ତା ନାଁଟା ଲେଖି ହୁଅନ୍ତାନି?
ତାଙ୍କ ଘର?
ତାଙ୍କ ଘର ପରା ପିଙ୍ଗଳ।
ପିଙ୍ଗଳ ପାଇଁ ଅଲଗା ଆଶା ଦିଦି, ପିଙ୍ଗଳ ପାଇଁ ମୁଁ ନୁହଁ।